ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପ୍ରଥମ ଓଡ଼ିଆ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଜାନୁଆରୀ 31ରେ ଏସ୍କେ ସାଇନିଙ୍କ ଅବସର ପରେ ନେବେ ଦାୟିତ୍ୱ। ଏବେ ସଦର୍ଣ୍ଣ କମାଣ୍ଡର କମାଣ୍ଡର ଅଛନ୍ତି ଚଣ୍ଡୀପ୍ରସାଦ। ଗଣତନ୍ତ୍ର ଦିବସରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପ୍ରସଙ୍ଗ ସୁପ୍ରିମକୋର୍ଟ କହିଲେ, ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପ୍ରବେଶ କରିବେ କି ନାହିଁ ସେ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ବୁଧବାର ପରବର୍ତ୍ତୀ ଶୁଣାଣି। ରୁଷଠୁ ମିଗ୍ ଏବଂ ସୁଖୋଇ କିଣିବ ଭାରତ। 21ଟି ମିଗ୍ 29 ଏବଂ 12ଟି ସୁଖୋଇ ଫାଇଟର ଜେଟ୍ କିଣିବା ପାଇଁ ଅନୁମତି ଦେଲା କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟି। ହାଲ ପାଖରୁ 83ଟି ତେଜସ୍ ଆଣି 2024 ଡିସେମ୍ବର ସୁଦ୍ଧା ବାୟୁସେନାରେ ସାମିଲ ନିଷ୍ପତ୍ତି। ସଡ଼କ ସୁରକ୍ଷା ସହିତ ଜୀବନ ରକ୍ଷାର ଚିନ୍ତା। ଏନ୍ଏଚ୍ 16ରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ ଇଣ୍ଟେଲିଜେଣ୍ଟ କ୍ୟାମେରା। ରାମେଶ୍ୱରରୁ ପାଣିକୋଇଲି ଯାଏଁ ଲାଗିବ ସିସିଟିଭି। ଓଟିଭି ସହିତ ସାକ୍ଷାତକାରରେ ସିପି କହିଲେ, ଭିଡ଼ ନୁହେଁ, ବେପରୁଆ ଗାଡ଼ି ଚାଳନାରୁ ହୁଏ ଦୁର୍ଘଟଣା। ରାଜ୍ୟରେ ଖରିଫ ଧାନ ସଂଗ୍ରହର 2 ମାସ ପରେ ବି ସବୁ ମଣ୍ଡିରେ ଅବର୍ଣ୍ଣନୀୟ ଅବ୍ୟବସ୍ଥା। ଟାର୍ଗେଟ ଶେଷ ଏବଂ ଟୋକନ ଲାପ୍ସ ଗୋଲକ ଧନ୍ଦାରେ ଧନ୍ଦି ହୋଇ ଶୀତ କାକରରେ ପଡ଼ିଛି ଚାଷୀ। ଏଣେ କେନ୍ଦ୍ର ଉଷୁନା ଚାଉଳ ନେଉନଥିବା ପ୍ରସଙ୍ଗରେ ବିଜେଡି ବିଜେପି ବାଗଯୁଦ୍ଧ। ଦିନକର ବିରତି ପରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ଆଜି ପ୍ରାୟ 31,000 ସମ୍ମୁଖ ଯୋଦ୍ଧାଙ୍କୁ ଦିଆଗଲା ସଞ୍ଜୀବନୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ରାଜଧାନୀର କୌଣସି ସ୍ଥାନରୁ ଆସିନି ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ। ଏବଂ ହିନ୍ଦୁ ଦେବଦେବୀଙ୍କୁ ପରିହାସ ଅଭିଯୋଗକୁ ନେଇ ବିବାଦରେ ୱେବ୍ ସିରିଜ୍ର ତାଣ୍ଡବ। ଉତ୍ତରପ୍ରଦେଶରେ ମାମଲା ରୁଜୁ। ଆମାଜନ ପ୍ରାଇମ୍ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟୀକରଣ ମାଗିଲା ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ମୁଖ୍ୟ ଭୂମିକାରେ ଅଛନ୍ତି ସୈଫ ଅଲି ଖାନ ଏବଂ ଡିମ୍ପଲ। ଓଡ଼ିଆ ଅଫିସର ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନାର ଉପମୁଖ୍ୟ। ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଥିବା ଚଣ୍ଡୀପ୍ରସାଦ ସେନା ଉପମୁଖ୍ୟ ଏସ୍କେ ସାଇନିଙ୍କର ସ୍ଥାନ ନେବେ। ଜାନୁଆରୀ 31 ତାରିଖରେ ଏସ୍କେ ସାଇନି ଅବସର ଗ୍ରହଣ କରିବେ। ଏହାପରେ ଭାରତୀୟ ସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ନେବେ ଚଣ୍ଡୀପ୍ରସାଦ ମହାନ୍ତି। ସେ ବର୍ତ୍ତମାନ ସଦର୍ଣ୍ଣ କମାଣ୍ଡର କମାଣ୍ଡର ଅଛନ୍ତି। ଚଣ୍ଡୀପ୍ରସାଦଙ୍କ ଘର ଜଗତସିଂହପୁରର ଜୟବଡ଼ରେ। ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପାଠ ପଢ଼ିଥିବା ଏହି ଓଡ଼ିଆ ପୁଅ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେଇଛନ୍ତି। ରାଜପୁତ ରେଜିମେଣ୍ଟର 1982 ବ୍ୟାଚ୍ ଇନଫାଣ୍ଟ୍ରି ଅଫିସର ହେଉଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ଭାରତୀୟ ସେନାରେ ଦୀର୍ଘ 38 ବର୍ଷର ଅଭିଜ୍ଞତା ମଧ୍ୟରେ ସେ ଚୀନ ଏବଂ ପାକିସ୍ତାନ ସୀମା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦାୟିତ୍ୱ ତୁଲାଇଛନ୍ତି। ସେ ଜମ୍ମୁ କାଶ୍ମୀରରେ କମ୍ପାନୀ କମାଣ୍ଡର ସହିତ ଏଲ୍ଓସିରେ ବାଟାଲିୟନ କମାଣ୍ଡର ମଧ୍ୟ ରହିସାରିଛନ୍ତି। ଆସାମରେ ଉଲଫା ଆତଙ୍କବାଦୀ ବିରୋଧୀ ଅପରେସନ ଅଲ୍ କ୍ଲିୟରରେ ଚଣ୍ଡୀପ୍ରସାଦଙ୍କର ବାଟାଲିୟନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବଢ଼ିବ ବାୟୁସେନାର ସାମର୍ଥ୍ୟ। ରୁଷଠାରୁ ମିଗ୍ ଏବଂ ସୁଖୋଇ କିଣିବ ଭାରତ। 21ଟି ମିଗ୍ 29 ଏବଂ 12ଟି ସୁଖୋଇ ଫାଇଟର ଜେଟ୍ କିଣିବା ନେଇ କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟି ଅନୁମତି ପ୍ରଦାନ କରିଛି। ଭାରତୀୟ ବାୟୁସେନାର ବଳ ବଢ଼ାଇବାକୁ ଏହି ଫାଇଟର ଜେଟ୍ କିଣିବାକୁ ନିଷ୍ପତ୍ତି ହୋଇଛି। ତେବେ ବଡ଼ କଥା ହେଉଛି ଯେ ପୂର୍ବରୁ କିଣାଯାଇଥିବା ଦରରୁ ଏଥର ମିଗ୍ 29 ଶସ୍ତାରେ ଅଣାଯିବ। ଭାରତ ପାଖରେ ଏବେ 59ଟି ମିଗ୍ ଯୁଦ୍ଧ ବିମାନ। ପୂର୍ବରୁ ରୁଷ ସହିତ ଭାରତ 15 ବିଲିୟନ ଡଲାରର ଯୁଦ୍ଧ ବିମାନ କିଣିବାକୁ ଡିଲ୍ କରିଥିଲା। ସେହିପରି ଭାରତ ପାଖରେ 272ଟି ସୁଖୋଇ ଥିଲାବେଳେ ପୂର୍ବ ଦରରେ ହିଁ ବର୍ତ୍ତମାନର ସୁଖୋଇ କିଣାଯିବ ବୋଲି ଜଣାପଡ଼ିଛି। ସେହିପରି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲଠାରୁ 83ଟି ତେଜସ୍ କିଣାଯିବ। ଏହାକୁ 2024 ଡିସେମ୍ବର ସୁଦ୍ଧା ବାୟୁସେନାରେ ସାମିଲ କରାଯିବ। ଆମେରିକାରେ ସରକାର ବଦଳିବା ପରେ ରୁଷ ସହିତ ଭାରତର ଡିଲ୍ ଆଗାମୀ ଦିନରେ ବୈଦେଶିକ ନୀତି ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ଆନ୍ଦୋଳନକୁ ନେଇ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ଆନ୍ଦୋଳନ ଲାଗି ଦିଲ୍ଲୀରେ ଟ୍ରାକ୍ଟରଗୁଡ଼ିକର ପ୍ରବେଶ ହେବ ନା ନାହିଁ, ଏନେଇ ଦିଲ୍ଲୀ ପୋଲିସ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଆଜି ଏହା ସ୍ପଷ୍ଟ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ଆନ୍ଦୋଳନ ରୋକିବାକୁ ନେଇ ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଏହି ଆବେଦନ ଉପରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ଆନ୍ଦୋଳନ ନେଇ ଦିଲ୍ଲୀ ପୋଲିସ ହିଁ ନିଷ୍ପତ୍ତି ନେବ। ଆସନ୍ତା 20 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ଏନେଇ ଆସନ୍ତା 19 ତାରିଖରେ କୃଷକମାନେ ଟ୍ରାକ୍ଟର ରାଲିର ରିହର୍ସାଲ କରିବେ। ଏଥିରେ ପ୍ରାୟ 500 ଟ୍ରାକ୍ଟର ସହିତ 5000 ଚାଷୀଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ଆସନ୍ତା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସବୁଠାରୁ ହଟ୍ ସିଟ୍ ହେବ ନନ୍ଦୀଗ୍ରାମ, କାରଣ ଏଇଠାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ତାଙ୍କ ପାଇଁ ବେଶ୍ ଶୁଭଙ୍କର, ତେଣୁ ସେଠାରୁ ହିଁ ସେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ ସେ ବର୍ତ୍ତମାନ ବିଧାୟିକା ଥିବା ଭବାନୀପୁରରୁ ମଧ୍ୟ ଆବଶ୍ୟକ ପଡ଼ିଲେ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ନନ୍ଦୀଗ୍ରାମରେ ମମତା ନିର୍ବାଚନ ଲଢ଼ିଲେ ତାଙ୍କ ଲଢ଼େଇ ହେବ ତୃଣମୂଳ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିବା ବର୍ତ୍ତମାନର ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ସହିତ।
ସେପଟେ ଶୁଭେନ୍ଦୁ ଅଧିକାରୀ ମମତାଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ ବି କରିଛନ୍ତି। ନିର୍ବାଚନରେ ମମତାଙ୍କୁ 50,000 ଭୋଟରେ ହରାଇବେ, ନଚେତ୍ ସେ ରାଜନୀତି ଛାଡ଼ିଦେବେ ବୋଲି ସଫା ସଫା କହିଛନ୍ତି ଶୁଭେନ୍ଦୁ। 2007ରେ ଏସ୍ଇଜେଡ୍ ପ୍ରକଳ୍ପକୁ ନେଇ ନନ୍ଦୀଗ୍ରାମରେ ବିଶାଳ ବିକ୍ଷୋଭ ହୋଇଥିଲା, ଯେଉଁଠି 14 ଜଣଙ୍କର ମୃତ୍ୟୁ ପରେ ବିବାଦ ଘେରକୁ ଆସିଥିଲେ ତତ୍କାଳୀନ ବାମଦଳ ସରକାର। ଆଉ ସେଇଠାରୁ ହିଁ ମା ମାଟି ମାନୁଷର ନାରା ଦେଇ କ୍ଷମତାକୁ ଆସିଥିଲେ ମମତା ବାନାର୍ଜୀ। ବିଜେପି କହିଛି ମମତା ନିର୍ବାଚନ ରଣାଙ୍ଗନରେ ପଛେଇ ଯିବା ଭୟରେ ଏହିପରି କରୁଛନ୍ତି। ଆସନ୍ତା ମେ ମାସରେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ ଖୋଲୁ ଖୋଲୁ ଗଣ୍ଡଗୋଳ। ବିଶ୍ୱବିଦ୍ୟାଳୟର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ପରେ ଗୋପବନ୍ଧୁ ଛାତ୍ରାବାସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଗୋଟିଏ ଗୋଷ୍ଠୀ ଅଭିଯୋଗ ପରେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରି ପାଟିତୁଣ୍ଡ କରିଥିଲେ। କ୍ୟାମ୍ପସରେ ଗଣ୍ଡଗୋଳର ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ମଧ୍ୟ ପହଞ୍ଚିଛି। ବିବାଦ ଘେରରେ ୱେବ୍ ସିରିଜ୍ ତାଣ୍ଡବ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଆମାଜନ ପ୍ରାଇମ୍ ଭିଡିଓ କର୍ତ୍ତୃପକ୍ଷଙ୍କୁ କୈଫତ ତଲବ କରିବା ପରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ୱେବ୍ ସିରିଜ୍ର ନିର୍ମାତା। ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଉଦ୍ଦେଶ୍ୟ ନଥିଲା ବୋଲି ନିର୍ମାତାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତଥାପି ଯଦି ୱେବ୍ ସିରିଜ୍ର କୌଣସି ଦୃଶ୍ୟ ଏବଂ କାହାଣୀ ଲୋକଙ୍କ ଭାବନାକୁ ଆଘାତ ଦେଇଛି, ତେବେ ଏଥିପାଇଁ ସେମାନେ ଦୁଃଖିତ ବୋଲି ନିର୍ମାତା କହିଛନ୍ତି। ୱେବ୍ ସିରିଜ୍ରେ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି କିଛି ଦୃଶ୍ୟ ସହିତ କାହାଣୀରେ ରାଜନେତାଙ୍କର ଚରିତ୍ର ସଂହାର ହୋଇଥିବାର ଅଭିଯୋଗ ହୋଇଥିଲା। ଲକ୍ଷ୍ନୌର ହଜରତଗଞ୍ଜ ସବ୍ ଇନ୍ସପେକ୍ଟର, ୟୁପି ସରକାରଙ୍କର ମିଡିଆ ପରାମର୍ଶଦାତା ଏବଂ ମହାରାଷ୍ଟ୍ରର ବିଜେପି ବିଧାୟକ ରାମ କଦମ ଏନେଇ ଥାନାରେ ଏତଲା ଦେଇଥିଲେ। ଆମାଜନର ଭାରତ ମୁଖ୍ୟ, ୱେବ୍ ସିରିଜ୍ର ନିର୍ମାତା ଏବଂ ନିର୍ଦ୍ଦେଶକଙ୍କ ସମେତ ପ୍ରଯୋଜକ ଏବଂ କାହାଣୀ ଲେଖକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏହାପରେ ୱେବ୍ ସିରିଜ୍ର ବିବାଦୀୟ ଦୃଶ୍ୟ, କାହାଣୀ ଏବଂ ଅଭିଯୋଗ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ମନ୍ତ୍ରଣାଳୟ ପକ୍ଷରୁ ଆମାଜନ ପ୍ରାଇମ୍ ଭିଡିଓ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ବର୍ଷକ ଯାକର ପରିଶ୍ରମର ମୂଲ୍ୟ ପାଇବାକୁ କେମିତି ହିନିମାନି ହେଉଛନ୍ତି ଚାଷୀ, ଆଖିରେ ନ ଦେଖିଲେ ବିଶ୍ୱାସ ବି ହେବନି। ଧାନ ବିକିବାକୁ ଆସି ମଣ୍ଡିରେ ଶୀତ କାକରରେ ଦିନ ଦିନ ସଢୁଛି। ଆଉ ତା ଉପରେ ମିଲର୍ସ ଏବଂ ମଣ୍ଡି କର୍ତ୍ତୃପକ୍ଷଙ୍କର ମନମାନି ମଧ୍ୟ ସହିବାକୁ ପଡୁଛି। ସେଥିରେ ଅସ୍ତବ୍ୟସ୍ତ ହୋଇ ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି। ଟୋକନ ସମସ୍ୟା ହେଉ କି କଟନୀ ଛଟନୀର ଆଳ, ସବୁଠି ଦହଗଞ୍ଜ ହେଉଛି ଚାଷୀ। ବରଗଡ଼ରୁ ନୂଆପଡ଼ା ଏବଂ କୁଚିଣ୍ଡାରୁ କୋରାପୁଟ ସବୁଠି ସ୍ଥିତି ସହିତ ଖାପ ଖାଉଛି ଅଭିଯୋଗର ସତ।
ଚାଷୀଙ୍କୁ ଅସହ୍ୟ ମଣ୍ଡି ଯନ୍ତ୍ରଣା। ମାସ ମାସ ଧରି ଉଠୁନି ଧାନ, ଦାଉ ସାଧୁଛି ମିଲର୍ସଙ୍କ ମନମାନି, ଆକ୍ରୋଶ ବଢ଼ାଉଛି ଲ୍ୟାପ୍ସ ଟୋକନ।
4 କିଲୋ ଧାନ କାଟୁଛନ୍ତି କୁଇଣ୍ଟାଲ, କଣ ପାଇଁ କାଟିବେ ଧାନ? ଗଭର୍ଣ୍ଣମେଣ୍ଟ କାଟୁଛି।
ଇଏ କାମାକ୍ଷାନଗର ମହୁଲପାଳ ମଣ୍ଡିକୁ ଧାନ ଆଣି ହନ୍ତସନ୍ତ ହେଉଥିବା ଜଣେ ଚାଷୀଙ୍କ କ୍ଷୋଭ। ଧାନ କିଣାବେଳେ କଟନୀ ଛଟନୀ ଆଳ, କ୍ୱିଣ୍ଟାଲ ପିଛା 4 କେଜି ଧାନ କଟାଯାଉଥିବା ଅଭିଯୋଗ। ଚିତ୍ର ଆହୁରି ସଙ୍ଗୀନ ବରଗଡ଼, ପଦ୍ମପୁର, ଜୟପୁର ଓ କୁଚିଣ୍ଡାରେ। ସବୁଠି ଧାନ କିଣାରେ ଅବ୍ୟବସ୍ଥା, ସବୁଠି ଚାଷୀଙ୍କ ସାଂଘାତିକ କ୍ଷୋଭ। ଇଏ ବରଗଡ଼ ଜିଲ୍ଲାର ଉର୍ଦ୍ଧୁନା ମାର୍କେଟ ୟାର୍ଡ। ମଣ୍ଡିରେ ଆଖି ପାଉନି। ମାସାଧିକ କାଳ ବିକ୍ରି ଅପେକ୍ଷାରେ ଥାକମରା ହୋଇ ରହିଛି 40,000 କ୍ୱିଣ୍ଟାଲରୁ ଅଧିକ ଧାନ। ସବୁଠି କୁହାଯାଉଛି ଟାର୍ଗେଟ ଶେଷ। ଏଣେ ମିଳିଥିବା ଟୋକନ ଅବଧି ବି ସରିଗଲାଣି। ସେଥିପାଇଁ ଚାଷୀଙ୍କ ଭିତରେ ବଢୁଛି ଆକ୍ରୋଶ। ତେଣେ ତୁରନ୍ତ ଟାର୍ଗେଟ ଦେବାକୁ ଆରଏମସି ଅଧିକାରୀ, ପ୍ୟାକ୍ସ ଅଧିକାରୀ ଓ ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଚାଲିଛି। ନୂଆପଡ଼ା ଜିଲ୍ଲା ଭେଲା ମଣ୍ଡିରେ 2 ସପ୍ତାହ ପରେ ବି ଉଠୁନି ଧାନ। ପାଖାପାଖି 25,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ସୂଚନା ଅନୁସାରେ ସମଗ୍ର ନୂଆପଡ଼ା ଜିଲ୍ଲାର 57ଟି ମଣ୍ଡିରେ ପ୍ରାୟ 1.5 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି ଟାର୍ଗେଟ ଆସିଲେ ଧାନ କିଣା ହେବ।
ଚଲି ନାଇଁ ହେବାର ବିଲକୁଲ। ଘରକେ ଗଲେ ଘର ବାଲି ବି କହୁଛି ଯେ କଣକାନ ହେଇକରି କାନି ପକଉଛି, ଆମେ କେନ୍ତା କରି ପଇସାଟେ ଦିଅ ବୋଲଛି। ଛୁଆ ପିଲା ପଢାବାର ଲାଗି ପଇସା ନାଇଁନ, ଡାକ୍ତରଖାନାକେ ଯିବାର ଲାଗି ପଇସା ନାଇଁନ। ଏନ୍ତା ଅସୁବିଧା ଘଟଲାନ ଯେ ଘରୁ ପଲେଇ ବାଗି ହେଇଗଲାନ।
ଇମାନେ ଯେନ୍ତା ରକମ କରୁଛନ୍, ଏଇଟା ଚାଷୀର ଧାନ ରହିଯିବା ସିନା, ଚାଷୀ ହତାଶ ହେଇକରି ମରିଯିବା ସିନା, ଆର୍ ଧାନ ନାଇଁ ଉଠିପାରେ।
ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷର ଏ ଚିତ୍ର ବାମରା ବ୍ଲକ କେଶାଇ ବାହାଲର। ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ ଆଣି ଲ୍ୟାମ୍ପସ ଆଗରେ ଉତ୍ତ୍ୟକ୍ତ ଚାଷୀଙ୍କ ଧାରଣା। ଘଟଣାସ୍ଥଳରେ ଏସିଏସ୍ଓ ଓ ଆରଏମସି ସମ୍ପାଦକ ପହଞ୍ଚି ଟୋକନ କାର୍ଯ୍ୟକ୍ଷମର ପ୍ରତିଶ୍ରୁତି ଦେବା ପରେ ଧାରଣା ତ ହଟିଛି, ହେଲେ କ୍ଷୋଭ ତୁଟିନି। ସମାନ ଦୃଶ୍ୟ ପଦ୍ମପୁରରେ। ଶୀତକାକରରେ ମଣ୍ଡିରେ ଧାନ ଜଗି ଯନ୍ତ୍ରଣା ପାଉଥିବା ଚାଷୀ ବରଗଡ଼ ପଦ୍ମପୁର ରାସ୍ତା ଅବରୋଧ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। 48 ଘଣ୍ଟାରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି।
ଭାରତୀୟ ଜନତା ପାର୍ଟି ଆଜ ମାନନୀୟ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିছে ଯେ 48 ଘଣ୍ଟା ଭିତରେ ପଦମପୁର ଉପଖଣ୍ଡରେ ଯେତେ ଧାନ ପଡ଼ିছে ଏବଂ ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି, ଯେନ୍ମାନେ ଧାନ ବିକିବାର କଥା, ସବୁ ଧାନକେ ତୁରନ୍ତ 48 ଘଣ୍ଟା ଭିତରେ ଧାନ ସରକାର କିଣୁ।
ଟୋକନ ଲ୍ୟାପ୍ସ ସମସ୍ୟା ଅଲ୍ ଓଡ଼ିଶାର କେସ୍ ହେ ସାର୍। ଆମର ଲେଭେଲରେ ଆମେ ଟୋକନ ଯଦି ଲ୍ୟାପ୍ସ ହେଇଗଲା ଥରେ ବେଲେ ସେଟା ରିଭାଇଭ୍ ହେବା ନି ହେବା ସେଟା ଆମେ ବି କହି ନି ପାରୁ। ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ମାନେ ଡିସିଜନ। ସେ ଯଦି ରିଲିଜ କଲେ ସାର୍, ସିଆଡ଼ୁ ମାନେ ଇଏ ହେଲେ ସେଟା ଆମେ ପରଚେଜ କରିଦେବୁ, ଆମର କିଛି ପ୍ରୋବ୍ଲେମ ନାହିଁ।
ତେବେ ଅସଲରେ କେମିତି ଶୀତ କାକରରେ ମଣ୍ଡିରେ ଯନ୍ତ୍ରଣାରେ ସଢୁଛି ଚାଷୀ, ଶୁଣିବା ଓ ଦେଖିବା ଭିତରେ ଆକାଶ ପାତାଳ ପ୍ରଭେଦ। ଏକଥା ଜାଣିବାକୁ ପହଞ୍ଚିଥିଲୁ କୋରାପୁଟର ପାଲକାପୁଟରେ। ପାଖାପାଖି 15,000 ବସ୍ତା ଧାନ ଖୋଲା ଆକାଶ ତଳେ ଥାକ ମରାଯାଇଛି, ଯାହାକୁ ଅନ୍ଧାର ରାତିରେ ହାଡ଼ଭଙ୍ଗା ଜାଡ଼ରେ ଏମିତି ଜଗି ବସିଛି ଚାଷୀ। ଆମକୁ ଦେଖି ସେମାନେ ଯନ୍ତ୍ରଣାର ଯେଉଁ ଚିତ୍ର ବଖାଣିଥିଲେ, ସେଥିରୁ ନିଜ ନ୍ୟାଯ୍ୟ ହକ୍ ପାଇବାକୁ ଅନ୍ନଦାତାଙ୍କୁ କେତେ ହୀନିମାନ ହେବାକୁ ପଡୁଛି ତାହା ଜଳ ଜଳ ବାରି ହୋଇପଡ଼ିଥିଲା।
ନିଜ ନିଜର କୋର୍ଡିନେସନ ରଖିକି ନିଜ ନିଜ ଭିତରେ ଖାଇ ପିଇକିରି ଆସି ସମସ୍ତେ ରାତିରେ ଜଗୁଛୁ ଏଠି। ତାପରେ ଦ୍ୱିତୀୟ କଥା ହଉଛି, ତାଙ୍କେ ଆସିବେ, ଦେଖିବେ, କରିବେ, ଏନାଲିସିସ୍ କରିକିରି ତାଙ୍କେ ଟାର୍ଗେଟ ମାଗିବେ, ତାପରେ ଆପଣଙ୍କଠୁ ଧାନ କିଣାଯିବ ବୋଲି କହୁଛୁ। ଏଠି କେବେ ଧାନ ଉଠିବ ସିଏ ବି ଆମ ଅନିଶ୍ଚିତତାର ଭିତରେ ରହିଛୁ।
Bureau report, ଓଟିଭି।
ସେପଟେ ଉଷୁନା ଚାଉଳକୁ ନେଇ ରାଜନୀତି ଉଷ୍ମ, ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେଡି ବିଜେପି। ବିଜେଡି କହିଛି ଯେ କେନ୍ଦ୍ର ବଳକା ଉଷୁନା ଚାଉଳକୁ ନେଉନାହିଁ, ଓଡ଼ିଶାରୁ ଉତ୍ପାଦିତ ଚାଉଳର 50% କେନ୍ଦ୍ର ନେବ ବୋଲି କହୁଛି। ଏଯାଏଁ ରାଜ୍ୟରେ 35 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ ହୋଇଛି ଏବଂ ଏବର୍ଷ ମୋଟ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ କ୍ରୟ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ଉଷୁନା ଚାଉଳ ନ ନେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି ଯେ କେନ୍ଦ୍ର ସରକାର ଆବଶ୍ୟକ ଅର୍ଥ ଦେଇଥିଲେ ମଧ୍ୟ ଡିସେମ୍ବର 1ରୁ ମଣ୍ଡି ଖୋଲାଯିବା କହି ଏଯାଏଁ ସମସ୍ତ ମଣ୍ଡି ଖୋଲିପାରିଲା ନାହିଁ। ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେପି ପ୍ରତ୍ୟେକ ଚାଷୀଙ୍କ ଘରକୁ ଯାଇ ସରକାରଙ୍କ ଭାଣ୍ଡାଫୋଡ଼ କରିବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର।
ପ୍ରୋଭିଜନାଲ ଆଉ ସବସିଡି ମିଶେଇକି 6,000, ଖାଲି 10 ଲକ୍ଷ ମେଟ୍ରିକ୍ ଟନ୍ ସେମାନେ ନେବା ପାଇଁ ଚିନ୍ତା କରୁଛନ୍ତି। ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ତାର ଇମ୍ପ୍ଲିକେସନ୍ ମୋଟାମୋଟି 7,350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ। ଏଇ କରୋନା ସମୟରେ ଏଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।
ଅଧାରୁ ଅଧିକାଂଶ ମଣ୍ଡି ଓଡ଼ିଶାରେ ବନ୍ଦ ରହିଲା, ଖୋଲିଲା ମଧ୍ୟ ନାହିଁ। ଆଉ ଏମାନେ କହୁଛନ୍ତି ଯେ କେନ୍ଦ୍ର ତାଙ୍କୁ ଅବହେଳା କରୁଛି ଚାଷୀମାନଙ୍କୁ। କେନ୍ଦ୍ର ସରକାର ଦଉଥିବା ପଇସାକୁ ଚାଷୀକୁ ଦେଇକି ତମେ ବାହା ବାହା ନଉଛ, ଭୋଟ ନଉଛ, କାଳିଆ କହିକି ଭ୍ରମିତ କଲ, ସବୁ କଥାରେ ଭ୍ରମିତ କଲ। ତମେ ପରଘର ତିଅଣରେ ତମେ ଏଇଠି ଅତିଥି ସତ୍କାର କରିବ ଭାବିଛ? ରାଜ୍ୟ ସରକାରଙ୍କର ଏ ଭାଣ୍ଡା ଆମେ ଫୋଡ କରି।
ରାସ୍ତାରେ ଭିଡ଼ ପାଇଁ ନୁହେଁ, ବରଂ ବେପରୁଆ ଗାଡ଼ି ଚାଳନାରୁ ଘଟୁଛି ସଡ଼କ ଦୁର୍ଘଟଣା। ଏଥିପାଇଁ ଆମକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଚିନ୍ତା କରି ଟ୍ରାଫିକ୍ ନିୟମ ପାଳିବାକୁ ହେବ, କାରଣ ନିୟମ ପାଳନ ନ କରିବା ଅସ୍ୱାଭାବିକ ଘଟଣା। ଆଜିଠାରୁ ଆରମ୍ଭ ହୋଇଥିବା ସଡ଼କ ସୁରକ୍ଷା ମାସ ଅବସରରେ ଓଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି twin city police commissioner Sudhanshu Sarangi. ସାଧାରଣତଃ ଲୋକଙ୍କ ଭିତରେ ବାଇକ୍ କିମ୍ବା କାର୍ ଡ୍ରାଇଭ୍ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଫଳରେ ଶାରୀରିକ ସମସ୍ୟାଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା ଯାଏ ମୁଣ୍ଡ ଟେକୁଛି। ତେଣୁ ଆମେ ଅନ୍ତତଃ ଆଖପାଖକୁ ଯିବାର ଥିଲେ ଚାଲି ଚାଲି କିମ୍ବା ସାଇକେଲ ବ୍ୟବହାର କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସିପି। ଏହାଦ୍ୱାରା ଅନେକ କ୍ଷେତ୍ରରେ ସୁଫଳ ମିଳିପାରନ୍ତା ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିନ୍ ସିଟିର ରାଜରାସ୍ତାଗୁଡ଼ିକରେ ଆଗକୁ ଧାଡ଼ିକିଆ ଗାଡ଼ି ଚାଳନା ଉପରେ ଗୁରୁତ୍ୱ ଦିଆଯାଉ ବୋଲି ସିପି କହିଛନ୍ତି।
ଯଦିଓ ଆମେ ଆଇନକୁ କଡ଼ାକଡ଼ି କଲେ ଏବଂ ଜୋରିମାନାର ପରିମାଣ ବଢ଼େଇଲେ, ଆମେ ଦେଖିଲେ ଯେ ତଥାପି ଲୋକ ମାନୁନାହାନ୍ତି। ତେଣୁ ସମସ୍ତଙ୍କର ଜାତୀୟ ସ୍ତରରେ ଏବଂ ସବୁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଜନସାଧାରଣଙ୍କୁ ଅଧିକା ସଚେତନ କରିବାକୁ ପଡ଼ିବ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ନିୟମ ନ ମାନିବା ଏକ ସ୍ୱାଭାବିକ ଘଟଣା ନୁହେଁ। ଯଦି ଆମେ ସ୍ୱାଭାବିକ ଭାବେ ନିୟମ ମାନିବା ନାହିଁ, ତାହେଲେ ଅସ୍ୱାଭାବିକ ଘଟଣା ଘଟିବ। ରାଷ୍ଟ୍ରୀୟ ମାର୍ଗ କର୍ତ୍ତୃପକ୍ଷଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ ଯେ କଟକ ଭୁବନେଶ୍ୱର ଏଇ ଦିଟି ସହର ଭିତରେ ଯେଉଁ ରାସ୍ତା ଅଛି, ସେଇଠି ଆମେ ପ୍ରଥମେ ଏ ଯେଉଁ ଧାଡ଼ିକିଆ ରାସ୍ତା ଗାଡ଼ି ଚାଳନା ଆରମ୍ଭ କରିବା। ତେଣୁ ମୁଁ ଭାବୁଛି ଆଉ 2-4 ମାସ ଭିତରେ ଆମେ ଏ ପ୍ରକ୍ରିୟା ଆରମ୍ଭ କରିବା ଏବଂ ଯଦି ସମସ୍ତେ ସହଯୋଗ କରନ୍ତି ଗାଡ଼ି ଚାଳକମାନେ।
ଗୋଟେ ମାନସିକତା ପରିବର୍ତ୍ତନ ହେବାକୁ ପଡ଼ିବ। ଗୋଟେ ତ ପାର୍କିଂରେ ରଖିବା, ଦ୍ୱିତୀୟ ହେଲା ଚାଲିବାକୁ ଲୋକ ପ୍ରସ୍ତୁତ ହେବାକୁ ପଡ଼ିବ। ଲୋକ କହୁଛନ୍ତି ଯେ ମୁଁ ପୁରା ଦୋକାନ, ଯୋଉ ଦୋକାନରୁ କିଣିବି ସେ ଦୋକାନର ଆଗ ଯାଏଁ ଗାଡ଼ି ନେଇକି ଯିବି, ଯୋଉଠି ପାର୍କିଂ ଅଛି ସେଠି ପାର୍କିଂରେ ରଖିକିରି ଆମେ ଗଲେ ହୁଅନ୍ତା। ତାପରେ ଚାଲିଲେ ବି ଭଲ, ଦେହ ପାଇଁ ଭଲ ରହିବ। ସାଇକେଲରେ ଯିବା, ଚାଲିବାକୁ ଯିବା। ଆମ ଲୋକ ଅଳସୁଆ ହେଇଗଲେଣି। ଏ ଫଟଫଟିଆ ଆମେ ସ୍କୁଲ କଲେଜରେ ପଢିଲା ବେଳେ ନଥିଲା। 22 ବର୍ଷ 23 ବର୍ଷ ପିଲାଙ୍କର ବିରାଟ ବିରାଟ ପେଟ ବାହାରିଲାଣି। ଯଦି ସମସ୍ୟା ତାଙ୍କର ବର୍ତ୍ତମାନ ଏଇଆ, 35 ବର୍ଷ ବେଳକୁ ସେ ଡାଇବେଟିସ୍ ହେଇକିରି ଆଉ କୋଉଠି ହେଇଯିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଚାଲିବାର ଏବଂ ଗାଡ଼ି ରଖିକିରି ଦୋକାନ କିଣିବାକୁ ଯିବାର, ସାଇକେଲରେ ଚାଲିବାର, ଏଇସବୁ ବିଷୟରେ ନୂଆ ସବୁ ଅଭ୍ୟାସ କରିବାକୁ ପଡ଼ିବ, ନୂଆ ନୂଆ କଥା ଶିଖିବାକୁ ପଡ଼ିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।